ଚାଲନ୍ତୁ ଦେଖିବା, ଆଜି ଟିକେ ବାଡ଼ି ବୁଲିଦେବା। ବାଡ଼ିରେ ଦେଖିବା କ'ଣ କ'ଣ ସବୁ ହେଇଛି। ମୁଁ ତ ଆପଣମାନଙ୍କୁ କେବେ ବି ସେୟାର କରିନି ଏଠିକାର ଭିଡ଼ିଓ। ବାଲେଶ୍ୱର ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିଥିଲି। ତ ଚାଲନ୍ତୁ ଏବେ ଦେଖିବା ବାଡ଼ିରେ କ'ଣ କ'ଣ ସବୁ ହେଇଛି। ଆଁ।
ବ୍ୟାକ୍ କ୍ୟାମେରା କରି। ହଁ।
ଆସ ଯିବା ଟିକେ କିଚେନ୍ ଗାର୍ଡେନ୍ ଆଡ଼େ ଟିକେ ବୁଲି ଆସିବା। ଆଉ କିଚେନ୍ ଗାର୍ଡେନ୍, 2 ଜଣ ତ ଲୋକ ହେବେ ଆମ ଘରେ, ତେଣୁ କେତେ ପରିବା ଖାଉଛନ୍ତି ଦେଖ। ବାଇଗଣ ଗଛ ହେଇଛି। ଏଇଟା କି ଗଛ? ଜହ୍ନି। ହଁ, ଏଇଟା ଜହ୍ନି ଗଛ।
ଏଇଟା ଏଇଠି ହା ହା।
ହଁ, ଜହ୍ନି।
କଣି।
ଦେଖନ୍ତୁ, ଏଠି ଜହ୍ନି ହେଇଛି। ମୋ ପାଖକୁ ବି ଯାଏ ପରିବା ମଝିରେ ମଝିରେ। ମୁଁ ଅମୃତଭଣ୍ଡା ଗଛ ସେଠି ହେଇଛି।
ଏଇଠି ବି ହେଇଛି, ଏଇଟା ଦେଖୁନୁ, ଏଇଠି ଏଇଟା ବଡ ଅମୃତଭଣ୍ଡା ଗଛଟା।
ହଁ, ଏଇଟା ଗୋଟେ ଅମୃତଭଣ୍ଡା।
ହି ଭଗବାନ!
ଆଉ କାହିଁ କିଛି ଗଛ?
ସେଇଟା ଦେଖା, ଏଗୁଡାକ ଏଇ ଏତେ ଗୁଡା ଗଛ ଅଛି ସେଠି, ଭେଣ୍ଡି ଗଛ ଗୁଡାକ ହେଇଛି ଛୋଟିଆ ଛୋଟିଆ, ଦେଖା।
ତମେ କହୁନ। ଏଇଟା ହେଲା ଭେଣ୍ଡି ଗଛ।
ହଁ।
ଭେଣ୍ଡି ହେଲାଣି ନା? ଏପଟେ ବି ଆହୁରି ଗୋଟେ ବାଡି ଅଛି।
ଏଇଟା ପୁଇ ଗଛ ହେଇ।
ହଁ।
ଏଇଟା ଗେଣ୍ଡୁ ଗଛ ହେଇ, ଗେଣ୍ଡୁ ଗଛ, ପୁଇ ଗଛ, ଏଟା ହେଇ ଭେଣ୍ଡି ଗଛ, ଏଗୁଡ଼ାକ ହେଇ ବାଇଗଣ ଗଛ ଏତେ ହେଇଛି। ଏଇଠୁ ବାଇଗଣ ସବୁ ଆମ ଘରକୁ ଯାଏ, ସେଠିକି ଯାଏ, ଆମେ ଖାଉ। ଅମୃତଭଣ୍ଡା ଗଛ ବି ଛୋଟ ଛୋଟ ଅମୃତଭଣ୍ଡା ହେଇଛି, ବଡ଼ ହେଇଛି।
ଦେଖନ୍ତୁ, ଆଉ ଆମେ ଯିବା ଆହୁରି ଗୋଟେ ଜାଗାରେ କୋଉଠି ପରା ହେଇଛି, ମୁଁ ତ ଦେଖି ନାହିଁ। ମୁଁ ତ ଗେଷ୍ଟ, ମୁଁ
ଜାଣିନାହାନ୍ତି ମାନେ ଇଏ ସବୁ ଆଧୁନିକ ଯୁଗର ଛୁଆ। ଇଏ ନାଡୁକା।
ଲାଡୁକା, ହଁ।
ଫୁଲ ଆସିଲାଣି, ସିଏ ସଲରା କଲରା ସିଏ ଆସିଲାଣି। ଏଠି ଛୋଟ ଅମୃତଭଣ୍ଡା ନୂଆ ନୂଆ ଇଏ ଏବେ ଆସିଗଲାଣି। ବହୁତ ସାରା ଅମୃତଭଣ୍ଡା ହବ। ସେ ବାଡ଼ିରେ ମଧ୍ୟ ବହୁତ 20-25 ଗଛ ଅଛି। ଆଉ ସେ 20-25 ଗଛ ତାକୁ ତ ଖାଇକି ସାରି ହେବନି। ମାର୍କେଟକୁ ମଧ୍ୟ ବେପାରୀ ଆସନ୍ତି, ସିଏ ମଧ୍ୟ ନେଇଯାଆନ୍ତି। ତେଣୁ ଆଜି ତ ଇଏ 2 ଜଣ କାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି। ସେ ତାଙ୍କର ବୁଲିକି ଟିକେ ବାଡ଼ି ଦେଖୁଛନ୍ତି, ସେଇ ଖୁସିରେ ସେ ତାଙ୍କର କରିଦେବେ। ଇଏ ତାଙ୍କର ତା ମମି ମଲ୍ଲି ଫୁଲ ତୋଳିଲାଣି, କ'ଣ କରିବ?
ଏଠି ତମ
ହଁ? ଖାଲି ଡାକି ଆଣିବ, ଖାଲି ଯେଟା ଜାଣିଥିବ ଡାକି ଆଣିବ ସେଗୁଡାକ।
ଏଇଟା ହେଲା ଆମର ଫଟୋ ସୁଟ ର ଗୋଟେ ଭଲ ଜାଗା। ଯିଏ ବି ଆସିଲେ ଏଇଠି ଫଟୋ ସୁଟ କରନ୍ତି।
ହଁ, ବାହାରୁ ଯିଏ ବି ଆସିଲେ ଏଇଠି ସେ ତାଙ୍କର ଫଟୋ ନେଇକି।
ଆମର ଗୋଟେ ସିଗ୍ନେଚର ଜାଗା ହେଲା ଏଇଟା। ରିମା ବି ଆଇଲେ ଏଇଠି ଫଟୋ ଉଠାଏ, ତପୁ ଆଇଲେ ଉଠାଏ, ଆମେ 2 ଜଣ ଏଇଠି ଉଠାଏ। ଆଉ ଆମର ଦେଖିଥିବେ ବହୁତ ଗୁଡା ଫଟୋ ଏଇଠି।
ଏଇଟା ଗୋଟେ କନିଅରଟା କେତେ ସୁନ୍ଦର ହେଇନି?
ବଢିଆ ହେଇଛି ତ କନିଅରଟା, କେତେ ଫୁଲ ଫୁଟିଛି, ବଢିଆ ଦେଖାଯାଉଛି, ୟେଲୋ ୟେଲୋ ପୁରା।
ଏପଟେ ଏଠି ଅଛି ଆମର ଚମ୍ପା ଗଛ, ଧଳା ଚମ୍ପା। ଦେଖିବା, ତୋଳିବି ନା? ନା ଥାଉ।
ଶୁଣୁନୁ।
ଥାଉ, ଭଲ ବାସୁଛି। ଆଉ ସେଗୁଡା ବହୁତ ସାରା ହେଇଛି।
ଗଛଟା ବାସିବ।
କାଲିକା ଫୁଟା, ଇଏ ହେଉଛି ଆଜି।
ଆଜିକାର ଫୁଟା ଆଉ।
ମଲ୍ଲି ଚମ୍ପା ତାର ଗନ୍ଧ ସନ୍ଧ୍ୟାବେଳକୁ ପବନ ଟିକେ ଟିକେ ହାଲକା ମାରିବ, ଆଉ ମଲ୍ଲି ଚମ୍ପାର ସ୍ମେଲ ଏତେ ସୁନ୍ଦର ବାସୁଛି ସନ୍ଧ୍ୟାବେଳକୁ।
ଯୋଉଟା କି ଆମେ ଫିଲ୍ କରିପାରୁନା। ଆପଣମାନେ ଏମିତି ବୁଲୁଥାନ୍ତି। ଆଉ ଏଇଟା ଆମ ରାସ୍ତା, ଏଇ ରାସ୍ତାଟା ହେଲା NH ଟା। ଆମର ହେଲା ଏପଟେ ଅଛି ରୋଡଟା ଯାଇଛି ବାଲେଶ୍ୱରରୁ ଉଦଳା ରୋଡ। ଆପଣମାନେ ଯଦି କେବେ ଯିବେ ଏଇଟା ଆସିବେ। ଆଉ ଏପଟ କଥା ମୁଁ ଜାଣିନି।
ଏଇଟା ବାଲେଶ୍ୱର ଉଦଳା ଯାଇଛି ନା?
ଏଠି ଆମର ଇଟା ରଖା ହେଇଛି, ଆମର ନିଜ ପ୍ରଡକ୍ସନ ଏଇଟା, ନିଜ ଇଟା ଭାଟି ଇଟା, ତ୍ରିଶୁଲ ବ୍ରିକ୍ସ। ଯଦି ଆପଣମାନେ କେବେ ଘର କରୁଛନ୍ତି, ଯଦି ଇଟା ଦରକାର ଅଛି, କଣ୍ଟାକ୍ଟ କରିବେ ନମ୍ବରରେ, 9437266633 ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଇଟା ଅର୍ଡ଼ର ଦେଇପାରିବେ। ଏବେ ଏଇଟା ବିକ୍ରି ଚାଲୁ ରହିଛି। ଆଉ ଏପଟେ ହେଲା ଏବେ ଘରେ ତ କେହି ନାହାନ୍ତି, ମାକୁ ବି ବହୁତ ମିସ୍ କରୁଛୁ ଆମେ ଏବେ। ରିସେଣ୍ଟଲି ଯାଇଛି ଆମର ଦୁଇ ଦୁଇଟା ମୂର୍ତ୍ତିକା, ତେଣୁ ପୂଜା ବି ହଉନି। ଫଟୋ ଆପଣ ଦେଖିଥିବେ, ବଡ଼ ବାପା ଆଉ ମା ଦୁଇ ଜଣଙ୍କୁ ଯାକ ମିସ୍ କରୁଛୁ ଆମେ। ରିମା ତପୁ ବି ନାହାନ୍ତି, ଆମେ ଏବେ ଦୁଇ ଜଣ, ସେମାନଙ୍କୁ ବି ମିସ୍ କରୁଛୁ ରିମା ତପୁଙ୍କୁ, କିନ୍ତୁ ଭଲ ହେଇକି ନାହାନ୍ତି।
ଖାଇବି ଏକାଥରେ ସବୁ ଚିକେନ।
କିଛି ଡାକିନି ସେ କିସ କଲା ଧାନ ଗଜା।
ମମି କଣ କରୁଛନ୍ତି, ଆସନ୍ତୁ ଟିକେ ଦେଖିଦବା। ସେତିକି ବାଡ଼ି ବୁଲିବା ଆସ। ଆଉ ବାଡ଼ି ଏତେ ବୁଲା। ମମି କଣ କରୁଛନ୍ତି? କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଝାଡ଼ୁ କରୁଛନ୍ତି। ରୋଷେଇ ପାଇଁ ବି ସିଆଡ଼େ ତିଆରି ଚାଲିଛି। କିନ୍ତୁ ମୁଁ କଣ କରୁଛି ସେଇଟା ଦେଖିବା।
ଡାଇଙ୍କର କୁକୁଡ଼ା ମାନେ ରଖିବା ପାଳିବା ବହୁତ ସଉକ ତାଙ୍କର। ଦେଖୁଛନ୍ତି ନା କେତେ କୁକୁଡ଼ା ସବୁ ବାହାରୁଛନ୍ତି, କେତେ କୁକୁଡ଼ା ଅଛନ୍ତି, 40-50ଟା ଖଣ୍ଡେ କୁକୁଡ଼ା ହେବ। ଏତେ ସବୁ ବୋଲ ମାନିଛନ୍ତି ତାଙ୍କର, ଡାକିଲା ମାତ୍ରେ ପଳେଇ ଆସିବେ ତାଙ୍କ ପାଖକୁ ଖାଇବା ପାଇଁ, ଯିଏ ଯେଉଁଠି ଥିବେ। ତା ଭିତରେ ତାଙ୍କର ଗୋଟେ ପୁଅଟେ ବି ଅଛି, ପୁଅ କୁକୁଡ଼ା। ଏ ଫାଷ୍ଟ କୁକୁଡ଼ା ସବୁ ଗୋଟେ ତାଙ୍କର, ସେଟା ଫାଷ୍ଟ ସେ କୁକୁଡ଼ା ପାଳିଥିଲେ। ଏସବୁ ତାରି ବଂଶଜ ଏମାନେ ସବୁ। ଗୋଟେ ଖାଇବା ଦେଖ ଇଏ କରୁଛନ୍ତି, ଖାଇବାକୁ ଦେବେ ଏବେ। ଦେଖନ୍ତୁ କେମିତି କ'ଣ ଖାଉଛନ୍ତି ସେମାନେ, ପୁରା ଇଏରୁ ନେଇକି ଖାଉଛନ୍ତି ସେମାନେ। ତାଙ୍କ ଥାଳିଆରୁ ଡାଇ ଧରିକି ଅଛନ୍ତି, ସେମାନେ ତାଙ୍କ ସହିତ ଖାଉଛନ୍ତି। ଦେଖୁଛନ୍ତି, ପୁରା ପୋଷା ମାନି ଯାଇଛନ୍ତି ସେମାନେ। ଘରୁ ବାହାରିକି ଟୋଟାଲି ଯାଆନ୍ତିନି, ଘର ବାହାରକୁ ଯାଆନ୍ତିନି। ସେ ଘରର ବାଉଣ୍ଡ୍ରି ଭିତରେ, ଚାରିପଟେ ତାଙ୍କର ଯେଉଁ ବାଉଣ୍ଡ୍ରି, ସେ ବାଉଣ୍ଡ୍ରି ଭିତରେ ହିଁ ସେମାନେ ରହନ୍ତି। ତାଙ୍କର ଟାଇମିଂରେ ତାଙ୍କୁ ଖାଇବାକୁ ଦିଆଯାଏ। 12ଟା ବେଳେ ଥରେ ସକାଳୁ ଦିଆଯାଏ, ଥରେ 12ଟା ବେଳେ ଦିଆଯାଏ, ଆଉ ଥରେ ସେମିତି 3ଟା 4ଟା ବେଳେ ଦିଆଯାଏ। ଯିଏ ଯେଉଁଠି ଥାଆନ୍ତି, ଡାଇ ଡାକିଲା ମାନେ ପଳେଇ ଆସିବେ। ମେଞ୍ଚଡ଼ ମେଞ୍ଚଡ଼ ଚିଆଁଠୁ ଆରମ୍ଭ କରିକି ବଡ଼ ବଡ଼ ପର୍ଯ୍ୟନ୍ତ ସବୁ। ଏଇଟା ତାଙ୍କ ପୁଅ, ବଡ଼ ପୁଅ। ନା ନା, ଏଇଟା ତାଙ୍କର ସାନ ପୁଅ, ବଡ଼ ପୁଅ ଆଉ ଗୋଟେ ଅଛି। ଦେଖୁଛନ୍ତି କୁକୁଡ଼ା କେମିତି ଉଠି ପଳେଇ ଆସୁଛନ୍ତି ଖାଇବା ପାଇଁ, ପୁରା ପୋଷା। ଆସନ୍ତୁ କେବେ ଦେଖିବେ ଆହୁରି କେତେ କୁକୁଡ଼ା ଅଛି, କେତେ କ'ଣ ଶିଖିବେ ତାଙ୍କଠୁ, ବହୁତ କିଛି ଜାଣିଛନ୍ତି।
କିସ ପେଣ୍ଟିଂ ହଉଛ ନା ବେ?
ଗାଧେଇକି ଆସିଲି, ମୁଣ୍ଡଟା ଟିକେ ଆଜି ଧୁଆ ହେଲା, ରଫା ଟିକେ ଥିଲା, ବହୁତ ଦିନ ହେଲା ଧୋଇ ନଥିଲି। ମୁଣ୍ଡଟା ଧୋଇକି ଏବେ ଟିକେ ଚାଲିଛି ପେଣ୍ଟିଂ ପତ୍ର।
ହଉ ଆଉ ହେଇଛି ଆଉ।
ହେଇଛି, ଟିକେ ଯିବି ଭାବୁଛି ବି ପୁଅ ଘରକୁ।
ହଉ, ଯାଅ, ଏନ୍ଜୟ କର।
ଏଇଟା ହେଲା ମୋ ଡ୍ରେସିଂ ଟେବୁଲ, ଏଇଟା ମୋ ଖଟ। ଏଇଠି ଥିଲା, ଏବେ ଆଉ ନାହିଁ।
ସବୁ ତ ତମର କହିବ ଆଉ।
ଏଇଟା ମୋର ନୁହେଁ।
ଆଉ?
ମୋର ଆଉ ନାହିଁ କିଛି। ହଁ, ଆମର ଅନ୍ୟ ଘର ସବୁ ଦେଖେଇଛ ନା?
ମୁଁ କିଛି ଦେଖେଇନି, ନିଅ। ଦେଖେଇ।
ଦେଖେଇ ନେବା, ଆସୁନ।
ଯା।
ଏଇଟା ମୋ ଡ୍ରଇଂ ରୁମ୍। ଏଇଟା ମୋ ଡ୍ରଇଂ ରୁମ୍। ଏଇଟା ମୋ ମା, ଜେଜେବାପା ମା ସେଠି ଅଛନ୍ତି, ଏ ମା। ଆଉ ହେଲା ଏଇଠି ଆମର ଅଛି ଟେଡିସ୍ ମାନେ ଏଠି ସବୁ ଶୋଇଛନ୍ତି। ଆଉ ହେଲା ଏଇଠି ସୋଫା ଅଛି। ତମେ ଯେବେ ଦେଖିବା ପାଇଁ ଆସିଥିଲ, ଏଇଠି ବସିଥିଲ, ସେଇ ଚେୟାରରେ ବସିଥିଲ। ତମେ ଏଇଠି ବସି କଥା ହଉଥିଲ। କଣ ଯିବ? ହଁ।
ମତେ ଦେଇଦେଲା।
ନା, ମୁଁ ଗିଲାସ ପିଇଛି, ଆଉ ଯାହା ଗଲା ତ।
ହଉ ଆଚ୍ଛା।
ଏଠି ଆମେ ଉପର ଘରକୁ ଏବେ ଯାଉଛୁ ଦେଖିବା ଉପର ଘର। ମୁଁ ବି ବହୁତ ଦିନ ହେଲା ଆସିନାହିଁ। ଉପରେ ଜଣେ ଭଡ଼ାରେ ରହିଛନ୍ତି, ଚାଲନ୍ତୁ ଦେଖିବା ଉପର ଘର। ଏଇଟା ଉପର ପଟିକାଟା।
ଏମିତି କିନା ଦେଖାଉଛି ଏଗୁଡ଼ା?
ଏସବୁ
ଧଳା ହେଇଯାଇଛି ପୁରା।
ନା, ଖୋଲୁନି କେନ? ଆସନ୍ତୁ ଯିବା ଭିତରକୁ। May I come in? May I come in? ଏଇଟା ହେଲା ଆମର ଭଡ଼ାରେ ରହୁଛନ୍ତି ଜଣେ। ଆଉ ଏଇଟା ହେଲା ହଲଟା, ତଳେ ଯେମିତି ପାର୍ଟିସନ କରାହେଇଛି, ଉପରେ ପାର୍ଟିସନ ହେଇନାହିଁ ଡାଇନିଂ, କିନ୍ତୁ ଏଇଟା ହଲଟା ବନେଇଛି, ଦିଟା ବେଡରୁମ୍ ଦେଖିବି।
ଏଇଟା ଗୋଟେ ବେଡରୁମ୍, ଏଇଟା ସେମାନେ ଭଡ଼ା ରହୁଛନ୍ତି। ଆଉ ବାକି ଏଇଟା ହେଲା ଆମର ଆଉ ଗୋଟେ ବେଡରୁମ୍, ଯେଉଁଟାକି ଆମର ଛୁଆ ଆସିଲେ, ଆମର ସିଏ ଆସିଲେ ଏଠି ୟୁଜ୍ କରେ। ଏବେ କିନ୍ତୁ ଏଇଟା ପୁରା ଅଳିଆ ଗଦା ହେଇକି ପଡ଼ିଛି, ଖଟଟା ଖାଲି ପଡ଼ିଛି। ବାଥରୁମ୍ ଏଠି ଅଛି, ଏପଟେ ବାଲକୋନି ବି ଅଛି। ଏଠି ବଢ଼ିଆ ସେମାନେ ଠାକୁର ବି ରଖିଛନ୍ତି, ଖଟ ଅଛି। ଆଉ ଏପଟେ ଗୋଟେ ବାଲକୋନି ଅଛି। ବାଲକୋନିରୁ ଏଠି ଛିଡ଼ା ହେଇକି ଆପଣମାନେ ଚାହିଁଲେ ପେଡ଼ା ବି ତୋଳିକି ଖାଇପାରିବେ, କିନ୍ତୁ ମୁଁ ଖାଇବିନି, ଦୁଃଖର ବିଷୟ।
ସେମାନେ କାହିଁ ଆସିକି ଚାହିଁବେ ପେଡ଼ା?
ଆପଣମାନେ ଯଦି ଆସିବେ ବୁଲିବାକୁ ତାହେଲେ ଆପଣ ଖାଇବେ।
ସେମାନେ କାହିଁ ଆସିକି ତୋଳିବେ? ଆପଣମାନେ ଚାହିଁବେ ଯଦି।
ଚାହିଁବେ ଯଦି ଆସିପାରିବେ, ଖାଇପାରିବେ, ସେମିତି କିଛି ମନା ନାହିଁ। ଏପଟେ ଆର ଭିଡ଼ିଓରେ ଦେଖଉନୁ କିଛି ଗୋଟେ ଠିକ୍ ସେ ଭିଡ଼ିଓ ପାଇଁ। ଏତେ ଗୁଡ଼ା ପେଡ଼ା ତୋଳିକି ନେଇ ଆସିଲ ନା? ଇଏ ଆମର ରହିଛନ୍ତି ଭଡ଼ାରେ, ମୋଠୁ ଇଏ ସାନ। ଆଉ ଇଏ ବହୁତ ବଢ଼ିଆ। ମମି ଖାଲି ଯାହା କୁହେ, ସିଏ ବି ଝିଅ ହେଇସାରିଲାଣି ଆ ଭିତରେ, ଆମକୁ ଭୁଲି ଯାଇସାରିଲାଣି ମମି। ଏତିକି ପେଡ଼ା ଏବେ ତୁଳା ହେଲା, ସମସ୍ତେ ଖାଅ, ମୁଁ ଏକୁଟିଆ ଖାଇବି ନା।
ହଁ।
ତାହେଲେ ପାଖରେ ରୁମ୍ ଥାଉ।
ଥାଉ।
ପୁରଉନୁ ନିଅ, ତମେ ଏଇଟା କୁରକୁର କରୁଛ, ତମେ ନିଅ। ଏଇଟା ନିଅ, ତମର କୁରକୁର ଅଛି।
ମୁଁ ଯାଏ।
ଏପଟେ ଦେଖୁନ ଏପଟେ।
ମୁଁ ଯାଏ ତଳକୁ ଯାଏ।
କହୁଛୁ ତମେ ଲାଜ କୁଡ଼ା ଲତା।
ବସିଯାଇଛି।
ଏଇପଟେ ପେଡ଼ା ତୋଳୁଛ ନାଇଁ ସାର୍? କଞ୍ଚାଟିଆ ଇଏ ତାଙ୍କର ଖାଆନ୍ତି, ପାଚିଗଲା ପାଚିଲା ଖାଆନ୍ତିନି।
ବଢିଆ ଲାଗେ ସେଟା।
ଏତେ କାହିଁ ତୋଳୁଛୁ? ଥାଉ ଥାଉ ନା, ମମି ଏତେ ତୋଳିନି।